ପୂର୍ବ ଲଦାଖରେ ଭାରତ ଓ ଚୀନ ସେନାର ମୁହାଁମୁହିଁ ପରିସ୍ଥିତି ଭିତରେ ବିବାଦୀୟ ଡେମଚୋକରେ ଦେଖିବାକୁ ମିଳିଛି ଚାଇନା ତମ୍ବୁ। ଭାରତୀୟ ସେନା ପକ୍ଷରୁ ପ୍ରତ୍ୟାହାର ପାଇଁ ସୂଚନା ଦିଆଯାଇଥିବା ବେଳେ ଭାରତୀୟ କ୍ଷେତ୍ରରୁ ଚୀନ ହଟାଇ ନାହିଁ ନିଜ ଟେଣ୍ଟ। ସେପଟେ ସୋମବାର ଦୁଇ ଦେଶ ମଧ୍ୟରେ ହେବାକୁ ଥିବା କମାଣ୍ଡର ସ୍ତରୀୟ ବୈଠକ ବାତିଲ ହେବା ପରେ ଡ୍ରାଗନ ନୂଆ ଷଡ଼ଯନ୍ତ୍ର କରୁଥିବା ଆଶଙ୍କା କରୁଛି ଭାରତୀୟ ସେନା।
ପୁଣି ଭାରତ ସୀମା ଡେଇଁଲା ଚୀନ। ଲଦାଖ ଡେମଚୋକରେ ଦେଖାଗଲା ଚାଇନା ତମ୍ବୁ। ପୂର୍ବ ଲଦାଖର ବିବାଦୀୟ କ୍ଷେତ୍ର ଡେମଚୋକରେ ଚୀନର ଟେଣ୍ଟ। ଏପରି ଖବର ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଡେମଚୋକ କ୍ଷେତ୍ରର ଭାରତୀୟ ପଟେ ଚୀନର କିଛି ନାଗରିକ ତମ୍ବୁ ଟାଣି ରହୁଛନ୍ତି। ଭାରତୀୟ ସେନା ପକ୍ଷରୁ ସେମାନଙ୍କୁ ନିଜ କ୍ଷେତ୍ରକୁ ଫେରିଯିବା ପାଇଁ କୁହାଯାଇଥିଲେ ମଧ୍ୟ ସେମାନେ ସେଠାରୁ ହଟିନଥିବା ବରିଷ୍ଠ ସେନା ଅଧିକାରୀଙ୍କଠାରୁ ସୂଚନା ମିଳିଛି। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ ଡେମଚୋକର ଚାଡିଙ୍ଗ ନାଲା ନିକଟରେ ତମ୍ବୁ ଟାଣି ରହୁଥିବା ଲୋକ ନିଜକୁ ଚୀନର ନାଗରିକ ବୋଲି ପରିଚୟ ଦେଇଛନ୍ତି। ପ୍ରକୃତ ନିୟନ୍ତ୍ରଣ ରେଖାର ବିବାଦୀୟ ଡେମଚୋକ କ୍ଷେତ୍ରରେ ପୂର୍ବରୁ ଦୁଇ ଦେଶର ସେନା ମୁହାଁମୁହିଁ ହୋଇସାରିଛନ୍ତି।
1990 ଭାରତ ଓ ଚୀନ କାର୍ଯ୍ୟସମୂହ କମିଟି ଦ୍ୱାରା ଡେମଚୋକ ଓ ଟ୍ରିଗ୍ ହାଇଟ୍ସକୁ ଏକ ବିବାଦୀୟ କ୍ଷେତ୍ର ହିସାବରେ ଗ୍ରହଣ କରାଯାଇଥିଲା ଏବଂ ଭାରତ ଓ ଚୀନର ସେନାମାନେ ଏହା ମଧ୍ୟ ସ୍ୱୀକାର କରିଥିଲେ ଯେ ସେହି ସ୍ଥାନଗୁଡ଼ିକରେ ସେମାନେ ଆଧିପତ୍ୟ ବିସ୍ତାର କରିବେ ନାହିଁ।
ପରବର୍ତ୍ତୀ ସମୟରେ ନକ୍ସାର ଆଦାନ ପ୍ରଦାନ ପରେ ପ୍ରକୃତ ନିୟନ୍ତ୍ରଣ ରେଖାର 12ଟି ବିବାଦୀୟ କ୍ଷେତ୍ର ଭାବେ ତାଲିକାରେ ଅନ୍ତର୍ଭୁକ୍ତ ହେଲା। ସମର ଲୁଙ୍ଗପା, ଡେମସାଙ୍ଗ ବୁଲକେ, ପଏଣ୍ଟ 6556, ଚାଙ୍ଗଲୁଙ୍ଗ ନାଲା, କୋଙ୍ଗକାଲା, ପେଙ୍ଗଙ୍ଗ ସ୍ତୋ ନର୍ଥ ବ୍ୟାଙ୍କ, ସ୍ପଙ୍ଗୁର, ମାଉଣ୍ଟ ସଜୁନ, ଡୁମଚେଲେ ଏବଂ ଚୁନାର। ମୋଟ 12ଟି ବିବାଦୀୟ କ୍ଷେତ୍ରରେ ଉଭୟ ଦେଶର ସେନା ନିଜ ଆଧିପତ୍ୟ ଜାହିର କରିବେ ନାହିଁ ବୋଲି ସ୍ଥିର ହୋଇଥିଲା। ହେଲେ ଏହି 12ଟି କ୍ଷେତ୍ରକୁ ଛାଡ଼ିକି ଲଦାଖରେ ମଧ୍ୟ ଭାରତୀୟ ସୀମା ପାର ହୋଇ ସେନାଙ୍କ ଗତିରୋଧ କରିଥିଲା ଚୀନ। ଫଳରେ ଲଦାଖରେ ଆହୁରି 5ଟି କ୍ଷେତ୍ରକୁ ଡିସ୍ପ୍ୟୁଟ୍ ପଏଣ୍ଟ ଭାବେ ତାଲିକାରେ ଅନ୍ତର୍ଭୁକ୍ତ କରାଗଲା। ପୂର୍ବ ଲଦାଖରେ ଗତ 2020 ମେ ମାସରୁ ଦୁଇ ଦେଶର ସେନା ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି।
ସୀମା ବିବାଦକୁ ନେଇ ସୋମବାର ଦିନ ଭାରତ ଓ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ହେବାର ଥିଲା, କିନ୍ତୁ ଜୁଲାଇ 26 କାର୍ଗିଲ ବିଜୟ ଦିବସ ଭାରତର ସେନାମାନଙ୍କ ପାଇଁ ଏକ ଖାସ୍ ଦିନ ଥିବାରୁ ଏହି ବୈଠକକୁ କିଛି ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି, ଯେଉଁ ବୈଠକ କି ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ହେବାର ସମ୍ଭାବନା ରହିଛି। Bureau report, Kanak news.